ଚେହେରା ମଳିନ ପଡ଼ିଗଲାଣି, ଚମ ବି ଧୁଡ଼ୁଧୁଡ଼ୁ ହୋଇଗଲାଣି। ବୟସର ଅପରାହ୍ଣରେ ସିନା ସେ ପହଞ୍ଚିଛନ୍ତି, ହେଲେ ଆଜି ବି ତାଙ୍କ ହୃଦୟ ସେମିତି ନିର୍ମଳ। ଖାଲି ମଣିଷ ନୁହନ୍ତି, ତାଙ୍କୁ ଜଣେ ମହାନ ମଣିଷ କହିଲେ ହୁଏତ ଭୁଲ ହେବ ନାହିଁ। କାରଣ ଗାଁର ପିଲାମାନଙ୍କ ପାଇଁ ସେ ଦାନ କରିଛନ୍ତି ନିଜର ୫ ଏକର ପୈତୃକ ସମ୍ପତ୍ତି। ଆଉ ସେଥିରେ ଏ ପିଲାମାନେ କ୍ରିକେଟ ପ୍ରାକ୍ଟିସ କରୁଛନ୍ତି। ସାବିତ୍ରୀ ମାଉସୀ କୁହନ୍ତି, ଗାଁର ପିଲା ଖେଳରେ ସୁନାମ ଅର୍ଜନ କଲେ ଗାଁ, ବ୍ଲକ, ଜିଲ୍ଲା ତଥା ରାଜ୍ୟର ସୁନାମ ହେବ। ତେଣୁ ସେ ଖେଳ ପଡ଼ିଆ ପାଇଁ ସିନାପାଲି ବିଡିଓଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଜମି ଦାନ କରିଛନ୍ତି।
ପିଲାମାନକେ ଏମିତି ଦେଲୁ ନେ ହୋ, ଆମ ଖୁସି ଲାଗଲା ଦେଲୁ।
କାଁତେ ଲାଗି?
କ୍ରିକେଟ ଖେଲବା ଖାतिर ଦେଲୁ।
ଇମା ଖେଲବା ଜାଗା ନାଇଁ କି?
ନି ଥି ନେ ଜାଗା ଜୁଗି ଯେ ଦେଇଦେଲୁ।
କେନ ଖେଲୁଥିଲେ ମାନେ ଆଗେ?
ଆଗଲି ବାଟ ବି ଖେଲୁଥିଲେ।
କାର ଆଟେ ନେ ଖେଲୁଥିଲେ କି ନି? ଆଚ୍ଛା, କେତେ ଜମି ଦେଲ ଏଇଟା?
୫ ଏକର। ପିଲାମାନେ ଖେଲବେ ହେଲିକି ବନାଇବେ, ଗୁଡ଼ାର ଯାର ଥିବା ହେଲିକି।
ଆଚ୍ଛା, ପିଲାମାନେ ଖେଲ ଖେଲଲେ କାଣା ଲାଭ ମିଲବା ତମକେ?
ନି ମିଲେ କାଁ ହେଲା ଦେଲୁ ନେ। ଆମ ସଖି ଲାଗଲା ଦେଲୁ।
ତ ଶିକ୍ଷାନୁଷ୍ଠାନରେ ବି କିଛି ଜମି ଦାନ ଦେଇଛୁଁ ଶିକ୍ଷାର ବିକାଶ ଲାଗି। ବର୍ତ୍ତମାନ ପିଲାମାନେ ଆସିଲେ ଆମର ଘରକେ ଆରୁ ଆମର ସମସ୍ତେ ଭାଇମାନଙ୍କୁ କହିଲେ, ତ ଏ ପ୍ରକାର ଖେଲ ପାଇଁ ବି କିଛି ଗୋଟେ ଅନୁଦାନ ଦିଅନ୍, ଯଦ୍ୱାରା କି ଆମର ଖେଳ ପ୍ରତି ବିକାଶ ହେବା। ଶିକ୍ଷା ପ୍ରତି ତ ଦେଲେ ଗାଁର ଅନେକ ବିକାଶ ନେ ଆପଣ ସାହାଯ୍ୟ କରିଛନ୍। ତ ଆମେ ସରକାରୀ ପ୍ଲଟ୍ ତ ନେଇନା ଗାଁରେ ଦେଖିଲୁ, ତ କିଛି ଗୋଟେ ଆମକୁ ଦେଲେ ଆମର ଖେଲ ପ୍ରତି ବିକାଶ ହେବା। ଭବିଷ୍ୟତରେ ଆମେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେଭେଲ୍, ଏପରିକି ଇଣ୍ଡିଆ ଲେଭେଲ୍ ପ୍ରତି ବି ଆମେ ଖେଳିପାରମୁ। ଏ ପ୍ରକାର ଉତ୍ସାହ ଦେଖିକରି ଆମେ ପିଲାମାନଙ୍କୁ ଏ ଜମିଟା ଦାନ ଦେଇଛୁ।
ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତ ସିଂହଝର ଗାଁର ହେଉଛି ଦୃଶ୍ୟ। ଏଠାରେ ପ୍ରାୟ 40 ବର୍ଷ ହେବ ଫୁଟବଲ, କ୍ରିକେଟ, ଭଲି ଓ ଖୋଖୋ ଭଳି ଅନେକ ଖେଳ ଖେଳାଯାଏ। କିନ୍ତୁ ଆବଶ୍ୟକ ଖେଳ ପଡ଼ିଆ ଗାଁରେ ନଥିବାରୁ ଅନ୍ୟ ଲୋକମାନଙ୍କ ଜମିରେ ପିଲାମାନେ ଖେଳିଥାନ୍ତି। ତେଣୁ ଗାଁର 95 ବର୍ଷ ବୟସ୍କା ବୃଦ୍ଧା ସାବିତ୍ରୀ ମାଝୀ ପିଲାଙ୍କ ଖେଳର ବିକାଶ ପାଇଁ ଦାନ କରିଛନ୍ତି ଏହି ଜାଗା। ସାବିତ୍ରୀଙ୍କ ଏହି ମହାନ କାର୍ଯ୍ୟ ପରେ ତାଙ୍କୁ ସମସ୍ତେ ଖୁବ୍ ପ୍ରଶଂସା କରୁଛନ୍ତି, ଆଉ ପିଲାମାନେ ଖୁସି ହୋଇ ବୃଦ୍ଧାଙ୍କ ଆଶା ପୂରଣ କରିବାକୁ ଶପଥ ନେଇଛନ୍ତି।
ଗାଁର ଗନ୍ତିଆ ଯେନ୍ ସାବିତ୍ରୀ ମାଝୀ ଅଛନ୍, ସେ ଆମକେ ଆମର୍ ଖେଲ୍ ପ୍ରତି ସଦ୍ଭାବନା ଦେଖେଇକରି ସେ ୫ ଏକର ଜମି ପ୍ରଦାନ କରିଛନ୍। ଆଉ ଆମର୍ ଯଦି ସରକାର ତରଫରୁ ସେ ଜମିକେ ଯଦି ଆମର୍ ଷ୍ଟାଡ଼ିୟମ୍ କରବାରେ କିଛି ସହାୟତା ମିଲ୍ବା ବେଲେ ଆମର୍ ଗାଁରୁ ଏମିତିକି ଇଣ୍ଟରନ୍ୟାସନାଲ୍ ତକ୍ ବି ଖେଲବାର୍ ଆମର୍ ଦମ୍ ଅଛେ, ଯେନ୍ଟାକି ଆମେ ପ୍ରାକ୍ଟିସ୍ କଲେ ବା ବାରମ୍ବାର ଅଭ୍ୟାସ କରବାର୍ ଦ୍ୱାରା ଆମେ ଖେଲି ପାରମୁ।
ବୃଦ୍ଧା ଯିଏକି 90 ବର୍ଷରୁ ଉର୍ଦ୍ଧ୍ୱ, ଖେଳ ପ୍ରତି ଏତେ ଆଗ୍ରହ ତାଙ୍କର, ସେ ସିଂଝର ଗ୍ରାମର ସାବିତ୍ରୀ ମାଝୀ ଗାଁରେ ଛୁଆମାନଙ୍କର ଖେଳିବା ପାଇଁ, ପିଲାମାନଙ୍କର ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ, ଫୁଟବଲ ଖେଳିବା ପାଇଁ ସେ ୫ ଏକର ଜମି, ନିଜର ଜମି ସେ ପ୍ରଦାନ କରିଛନ୍ତି ଏବଂ ସେଇଠି ଗୋଟେ ଖେଳ ପଡ଼ିଆ ଭାବରେ ତାକୁ ପରିଗଣିତ କରିକିରି ପିଲାମାନେ ସେଇଠି ଆଜି ଖେଳୁଛନ୍ତି। ଏବଂ ସେଇ ମହତ୍ ଉଦ୍ଦେଶ୍ୟ ଯେଉଁ ପ୍ରଦାନ କରିଛନ୍ତି ଆମର ସାବିତ୍ରୀ ମାଝୀ, ଛୁଆମାନେ ଉପକୃତ ହେବେ ନିଶ୍ଚିତ ଭାବରେ। ଏବଂ ଏଇଭଳି ବ୍ୟକ୍ତିତ୍ୱ ଆଜିକାଲି ଦୁନିଆରେ ବହୁତ କମ୍ ଦେଖାଯାଆନ୍ତି, ଯିଏକି ନିଜର ପୈତୃକ ସମ୍ପତ୍ତିରୁ ୫ ଏକର ଜମି ଗାଁର ପିଲାମାନଙ୍କୁ ଖେଳିବା ପାଇଁ ସେ ପ୍ରଦାନ ଦାନ ସୂତ୍ରରେ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ସାବିତ୍ରୀଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଆଜିର ଦିନରେ ରକ୍ତ ସମ୍ପର୍କ ଭିତରେ ଇଞ୍ଚେ ଜମିକୁ ନେଇ ତିକ୍ତତା ଲାଗି ରହୁଥିବା ବେଳେ ସାବିତ୍ରୀ ମାଉସୀଙ୍କ ଏହି ମହାନତା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।